କରୋନା ସଙ୍କଟ ଭିତରେ ଦେଶର ଅର୍ଥ ବ୍ୟବସ୍ଥାକୁ ରିଜର୍ଭ ବ୍ୟାଙ୍କର ଟନିକ୍। ରିଭର୍ସ ରେପୋ ରେଟ୍ ହ୍ରାସ। ଏନ୍ଏଚ୍ବି, ନାବାର୍ଡ, ସିଡବିକୁ ମୋଟ 50,000 କୋଟି ଟଙ୍କାର ଆର୍ଥିକ ସହାୟତା। ହ୍ରାସ ପାଉଛି ତୈଳ ଦର। ମହାରାଷ୍ଟ୍ରରେ କରୋନା ସ୍ଥିତି ସଙ୍ଗୀନ। କେବଳ ମୁମ୍ବାଇରେ 2000ରୁ ଅଧିକ ସଂକ୍ରମିତ, ଦିଲ୍ଲୀରେ 1600 ପାର। ସେପଟେ ଗୁଜରାଟ, ମଧ୍ୟପ୍ରଦେଶରେ ବଢ଼ିଲା କୋଭିଡ-19 ଟେନସନ। ମୋଟ ମୃତ୍ୟୁ ସଂଖ୍ୟା ଟପିଲା 440। କରୋନା ମହାସଙ୍କଟରେ ବେହାଲ ଆମେରିକା। ଗୋଟିଏ ଦିନରେ 2500 ଜୀବନ ନେଇଛି ଭୟଙ୍କର ଭୂତାଣୁ। ବିଶ୍ୱରେ ସର୍ବାଧିକ ମୃତ୍ୟୁର ରେକର୍ଡ। ସେପଟେ ପାକିସ୍ତାନରେ 7000ରୁ ଅଧିକ ଆକ୍ରାନ୍ତ, 135 ମୃତ। ରାଜ୍ୟରେ କରୋନା ହଟସ୍ପଟ ଭୁବନେଶ୍ୱର। ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ସ୍ୱତନ୍ତ୍ର ରଣନୀତି। ମୁଖ୍ୟ ଶାସନ ସଚିବଙ୍କ ସୂଚନା। 7 ଦିନରେ 5000 ନମୁନା ପରୀକ୍ଷା ଟାର୍ଗେଟ। ଚାରି ପ୍ରମୁଖତା ଭିତ୍ତିରେ ଟେଷ୍ଟିଂ ଯୋଜନା। ରାଜ୍ୟରେ ଯୁଦ୍ଧକାଳୀନ ଭିତ୍ତିରେ ପ୍ରସ୍ତୁତ ହେଉଛି କୋଭିଡ ହସ୍ପିଟାଲ। ଢେଙ୍କାନାଳ, ତାଳଚେର, ପାରାଦୀପରେ ସ୍ଥିତି ଅନୁଧ୍ୟାନ କଲେ 5ଟି ସଚିବ। ସ୍ୱାସ୍ଥ୍ୟସେବା ବ୍ୟବସ୍ଥା ନେଇ କଲେ ସମୀକ୍ଷା। ଶ୍ରୀମନ୍ଦିର ସେବାୟତଙ୍କୁ ସହାୟତା। ଲକଡାଉନ ପାଇଁ ଆର୍ଥିକ ସ୍ଥିତି ବିଗିଡ଼ିଥିବାରୁ ଶ୍ରୀମନ୍ଦିର ପ୍ରଶାସନର ନିଷ୍ପତ୍ତି। ପ୍ରତି ପରିବାର ପାଇବେ 5000 ଟଙ୍କା। ବ୍ୟାଙ୍କ ଖାତାକୁ ସିଧାସଳଖ ହେବ ଟ୍ରାନ୍ସଫର। ଆଜି ବିଜୁବାବୁଙ୍କ 23ତମ ଶ୍ରାଦ୍ଧ ଦିବସ। କରୋନା ପାଇଁ ହେଉଛି ନିରାଡମ୍ବର ପାଳନ। ଶ୍ରଦ୍ଧାଞ୍ଜଳି ଜଣାଇଲେ ମୁଖ୍ୟମନ୍ତ୍ରୀ। ଲୋକଙ୍କ ଉନ୍ନତି ଆଉ କଲ୍ୟାଣ ବିଜୁବାବୁଙ୍କ ମନ୍ତ୍ର। ଲୋକଙ୍କ ପାଇଁ କାମ କରିବାକୁ ଦେଲେ ଆହ୍ୱାନ।